ନମସ୍କାର, ଦେଖୁଛନ୍ତି ରେଡ଼ିଓ ଚକୋଲେଟ୍ର ସୋସିଆଲ ହ୍ୟାଣ୍ଡେଲରେ ମୋତେ ମାନେ ଆରଜେ ଅଭିକୁ। ଆମ ସାହି ସଚିନରେ ମୋ ସହିତ ବି ଜଣେ ଅଛନ୍ତି ବର୍ତ୍ତମାନ ସଚିନ। ତାଙ୍କ ନାଁ ହେଉଛି ସୁବ୍ରତ କଲ୍ୟାଣ ମହାନ୍ତି, ଯିଏ ଡୁମଡୁମା ସାହିରେ ରୁହନ୍ତି, ସେଠୁ କ୍ରିକେଟ ଖେଳନ୍ତି ଆଉ ବାଏ ପ୍ରଫେସନ୍ ସେ ଜଣେ ଆଡଭୋକେଟ୍ ୟାର, ହାଇକୋର୍ଟର ଆଡଭୋକେଟ୍ ଅଛନ୍ତି, ତା ସହିତ କ୍ରିକେଟ ବି ଖେଳିଛନ୍ତି। ନମସ୍କାର ଆଉ ରେଡ଼ିଓ ଚକୋଲେଟ୍କୁ ଆପଣଙ୍କୁ ସ୍ୱାଗତ। ତେବେ ବର୍ତ୍ତମାନ ପ୍ରଫେସନରେ ରହିକିରି, ମାନେ ଓକିଲାତି କରିବା ସାଙ୍ଗେ ସାଙ୍ଗେ କ୍ରିକେଟ ଖେଳ କେମିତି ଜମୁଛି?
କ୍ରିକେଟ ବହୁତ ଭଲ ଲାଗେ ମୋତେ ଖେଳିବାକୁ ଆଉ cricket, I am love cricket. ଆଉ କ୍ରିକେଟ ଖେଳିଲେ ଗୋଟେ ଏକ୍ସାଇଟମେଣ୍ଟ ଲାଗିବ। I feel good, comfortable, happy and relaxed when I am playing cricket. Cricket ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ହ୍ୟାପିନେସ୍ ଫିଲ୍ ହୁଏ, ଯେଉଁଟାକି ଅଲଗା ଜିନିଷରେ ଲାଗେନି।
ଆଚ୍ଛା, ତ କେବେଠୁ ଆପଣ କ୍ରିକେଟ ଖେଳ ଜାରି ରଖିଛନ୍ତି?
ମୁଁ ପ୍ରାୟ ଚାଇଲ୍ଡହୁଡ଼ରୁ, I am born from, ଯେବେଠାରୁ କ୍ରିକେଟ ଖେଳ ଶିକ୍ଷା ଆରମ୍ଭ କଲି ସେବେଠାରୁ ଅପ୍ ଟୁ ଯେତେବେଳେ ଯେଉଁଠି ଟାଇମ୍ ମିଳେ ମୁଁ କ୍ରିକେଟ ଖେଳେ ଆଉ ଖେଳିବାକୁ ଆଉ ଦେଖିବାକୁ, ବୁଝିବାକୁ। ତ cricket is just like a mental game. It's come from mind. ତ କ୍ରିକେଟଟା physical, mental, all type of things are, ସବୁ ଜିନିଷ ଆବଶ୍ୟକ କ୍ରିକେଟ ପାଇଁ।
ଓକେ, ଆଉ ଗୋଟେ କଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗଳିରେ କ୍ରିକେଟ ଖେଳିକି ଭାଇ ଯେହେତୁ ବଲିଂ କରିବା ପାଇଁ ବହୁତ ପସନ୍ଦ କରନ୍ତି, ଆଡମ ଗିଲଖ୍ରିଷ୍ଟଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଥିଲେ, କିନ୍ତୁ ଟିକେ ଟିକେ ପାଇଁ ରହିଯାଇଛନ୍ତି। ସେଇ କିସ୍ସାଟା ଟିକେ ନିହାତି ଶୁଣିବା ପାଇଁ।
ମୁଁ ଯେତେବେଳେ କ୍ରିକେଟ ଖେଳୁଥିଲି ଗଲି କ୍ରିକେଟରେ, ତ ମୁଁ କ୍ରିକେଟ ଖେଳ ଭିତରେ ଏତେ ବିଶେଷ କିଛି ଜାଣିନଥିଲି। ତ ମୁନି ଭାଇ ଯିଏ ମତେ ସେ ଖେଳ ଶିଖେଇଲେ। କହିଲେ ଏମିତି ଏମିତି ପକେଇବ। ଆଉ ଜଣେ ଥିଲା ସାଙ୍ଗ, ସେ ବି ମୋତେ କହିଲା ଏମିତି ଏମିତି ବଲଟା ପକା, ଏଇଠି ପିଚଅପ୍ଟା ଦେ, ଇଏ ଦେ। ସିଏ ମତେ ଖାଲି ଗାଇଡ୍ କଲା। ଗାଇଡ୍ କଲା, ସିଏ ଯେମିତି ଗାଇଡ୍ କଲେ ମୁଁ ସେମିତି ପକେଇଲି। ଜଣେ କହିଲା ଏଇଠି ପିଚଅପ୍ ଦବୁ, ମୁଁ ସେଇଠି ପିଚଅପ୍ ଦେଲି। ଆଉ ଜଣେ କହିଲା ଆଙ୍ଗେଲ କରି ପକେଇବୁ। ତ ତାଙ୍କ ବୁଦ୍ଧି, ତାଙ୍କ ମତେ ଖାଲି ଜଣେ ଗାଇଡ୍ କଲା। ତାପରେ ମୁଁ ତାଙ୍କ ଅନୁଯାୟୀ ଚାଲିଲି ଏବଂ ଖେଳିକି 11ଟା ଲଗାତାର ଜିତିଲି। ତ ସିଏ ହାରିଗଲେ। ହାରିଗଲା ପରେ ଏକଦମ ସେଠୁ ସେମାନେ କହିଲେ, ଆରେ ସୁବ୍ରତ ଜିତିଯିବ, ଆଉ ଗୋଟେ ପ୍ଲାନ୍ ଚେଞ୍ଜ କରିଦେବା, 15ଟା ଜିତିଯିବ ନା ଲଗାତାର, ତ ଆକୁ ଭାଙ୍ଗିଦେବା ଟିମ୍। ସେଠୁ ସେ ଟିମ୍ଟା ଭାଙ୍ଗିଦେଲେ। ଭାଙ୍ଗିଗଲା ପରେ ସେଠୁ ମୁଁ ସେଟା ପରେ 12, 12ତମ ମ୍ୟାଚଟା ମୁଁ ହାରିଗଲି ଆଉ।
ଆଚ୍ଛା, ଯଦି ଆପଣ 15 କମ୍ପ୍ଲିଟ କରିଯାଇଥାନ୍ତେ ତାହେଲେ ଗିଲଖ୍ରିଷ୍ଟଙ୍କ ରେକର୍ଡ ଭାଙ୍ଗି ଦେଇଥାନ୍ତେ।
ଭାଙ୍ଗିଥାନ୍ତେ, ହଁ।
ମାନେ ଗଳିରେ ଗିଲଖ୍ରିଷ୍ଟଙ୍କ ରେକର୍ଡ ଭାଙ୍ଗି ଯାଇଥାନ୍ତା, କିନ୍ତୁ ଟିକେ ଟିକେ ପାଇଁ ସେଇଟା ରହିଗଲା। ତେବେ ଭାଇ ବହୁତ ବଢିଆ ଖେଳନ୍ତି, ସେଇଥିପାଇଁ ଆମ ସାହି ସଚିନରେ ବର୍ତ୍ତମାନ ମୋ ସହିତ ଅଛନ୍ତି। କିନ୍ତୁ ଯଦି ଆପଣ ବି ଭଲ ଖେଳୁଛନ୍ତି ଆପଣଙ୍କ ସାହିରେ, ଗଳିରେ, ତାହେଲେ ଆପଣ ବି ଆସିପାରିବେ, ଆମ ଶୋରେ ଜଏନ୍ କରିପାରିବେ। ତା ପାଇଁ ବାସ୍ ଆପଣ ଏତିକି କରନ୍ତୁ ଯେ ନିଜ ନାଁ, ଗାଁ, ଠିକଣା ସହିତ ଆମକୁ, ମାନେ ରେଡ଼ିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104 ନମ୍ବରରେ ନିଜ ଡିଟେଲ୍ସ ପଠାଇ ଦିଅନ୍ତୁ। ତାପରେ ଭାଇଙ୍କ ଜାଗାରେ ଆପଣ ବି ଥିବେ ଆମ ସହିତ। ସୋ ଆଜି ପାଇଁ ଏତିକି। ଦେଖୁଥାନ୍ତୁ ରେଡ଼ିଓ ଚକୋଲେଟ୍ର ସୋସିଆଲ ହ୍ୟାଣ୍ଡେଲରେ ଏମିତିଆ ଭିଡ଼ିଓସ୍ ଗୁଡ଼ାକ। ତାକୁ ଲାଇକ୍ କରନ୍ତୁ, କମେଣ୍ଟସ୍ ଦିଅନ୍ତୁ ଆଉ ସେୟାର ତ ନିହାତି କରନ୍ତୁ। Thank you so much. ନମସ୍କାର।
ନମସ୍କାର।